4 ବର୍ଷ ହେଲା ଷ୍ଟେସନ ଥିଲୁ ବର୍ଷେ, ଏଠିକି 3 ବର୍ଷ ହେଲା ଆସିଲାଣୁ। ସବୁ ସୁବିଧା ସବୁ ବର୍ଷ ହେଉଥିଲା, ଏ ବର୍ଷ ସବୁ ଅସୁବିଧା। ଅସୁବିଧା କାଇଁ କ'ଣ କିଛି ମିଳିବାକୁ ନାହିଁ। ଖାଲି ଚାହା ପିଇବାକୁ କେବଳ ଗିଲାସଟେ ଦେଇଛନ୍ତି ସେତିକି, ଆଉ କିଛି ନାହିଁ। କାଲି ରାତି 8ଟାରେ ଆମକୁ ଫଳ ଦେଲେ। ଆମେ ଏକାଦଶୀରେ ଫଳ 8ଟା ରାତିକି ଖାଇବୁ ହବିଷ୍ୟାଳି। ଯିଏ ଫଳ ଖାଇବାରେ ଖାଉଛନ୍ତି, ଅବଢ଼ା ଖାଇବାରେ ଖାଉଛନ୍ତି। ଯିଏ ଫଳ ଖାଇବା ବାଲା ତାଙ୍କର କିଛି ନାହିଁ। ଚାହା ଠିକ୍ ଟାଇମ୍ରେ ଫେରେଇ ଦେଉଛନ୍ତି, ଗିଲାସ ଚାହା ନାହିଁ ସରିଗଲା କହୁଛନ୍ତି। ନୂଆ ସରକାର ଆସିଛି, ସରକାର ସୁବିଧା କରୁଛି। କାଲି ଗୋଟିଏ ମା ସେ ଭିତରେ ମୋତେ କହିଲା, ମୁଁ ଗହଳି କଲି, ମୋ ତଣ୍ଟି ଫାଟି ମଧ୍ୟ ପଡ଼ିଯାଇଛି, ମୁଁ ଗହଳି କଲି। ମୁଁ କହିଲି ହବିଷ ଆଣିକି ତେମେ ସବୁ ପ୍ରଶାସନ ମାନେ ଖାଉଛ, ହବିଷ ଆଣିକି ପେଟ ମାରିକି ତେମେ ସବୁ ଖାଉଛ, ଆଉ ହବିଷ ଆଣିକି କ'ଣ ରାତିରେ ହବିଷ ସାରନ୍ତି ଏକାଦଶୀରେ? ଆଉ ତେମେ ଫଳ କେତେ ରାତିକି ଦେବ? ନା ମା, ତମ ବାପା ଫଳ ଯେତିକି ବେଳେ ଦେଲା ସେତିକି ଫଳ ଦେଲୁ। ମୁଁ କହିଲି ଆମ ବାପା ଦେଲେଣି 12ଟାରୁ ଫଳ, ତେମେ ଆମକୁ ରାତି 8ଟାକୁ ଫଳ ଦେଉଛ। ହଁ, ମୁଁ ସେଠି ଏକଥା ତାଙ୍କ ମୁହଁରେ ମୁଁ ଜବାବ ଦେଇଛି। ମୁଁ କହିଲି ବାପା ଆମର ଦେଇଛି 12ଟାରୁ ଫଳ ଦେଲାଣି, ଗାଡ଼ି ଆସିଲେ। ସବୁ ମାଇପି ଯଦି ଏକାଠି ହନ୍ତେ, ଯିଏ ଦୁଆର ମୁହଁରେ ବସିକିରି ଖାଉଛନ୍ତି ପାଉଛନ୍ତି ସେମାନେ ଭଲ ଟେକୁଛନ୍ତି, ଆମେ ପାଉନୁ। ଆମେ ବାରମ୍ବାର କହୁଛୁ, ଆମର ସବୁ ମାଇପିମାନଙ୍କୁ ରଖିଲେ, ସବୁ ଚୁଡ଼ି ପିନ୍ଧା ସାଧବାମାନଙ୍କୁ ରଖିଲେ, ବିଧବାମାନଙ୍କୁ ରଖିଲେ, କହିଲେ 80 ବର୍ଷିଆ ରହିବନି, ନଈ ବୁଢ଼ୀ ରହିଲେ। ଆମର 9 ଜଣ ଲୋକର ଗଲେ ଭଡ଼ାରେ ରହିଲେ, ପାତ୍ର ସାହିରେ ଯାଇକିରି ଛାଡ଼ିଦେଲେ। ପଳା ଏଠୁ, ପଳା ଏଠୁ, ତମକୁ ଆଲାଉ ନାହିଁ, ଆଲାଉ ନାହିଁ, ତମେ ରିଜେକ୍ଟ ରିଜେକ୍ଟ ଏମିତି ମଧ୍ୟ କହିଲେ। କହିଲେ ଆଉ ସାଧବା ଲୋକ ରହିବେନି, ଦୁନିଆ ସାଧବା ଲୋକ ରହିଛନ୍ତି, ଖଣି ପକେଇଛନ୍ତି, ରହିବେନି। ଆମର ସବୁ ରହିଛନ୍ତି, ବିଧବା ମା ରହିଲେ, ସାଧବା ମା ମାନେ ରହିଲେ, 9 ଜଣ ଲୋକ ରହିଲେ ସିଆଡ଼େ ଭଡ଼ାରେ ରହିଲେ। ଆମେ 7ଟି ଲୋକ ଆସିଛୁ, ଆମେ ତଳକୁ ରହିବାକୁ। ହଁ, ପୂର୍ବରେ ସବୁ ଠିକ୍ ଚାଲିଥିଲା, ସବୁ ଏମିତି କୋଉଦିନ
ସିଏ ସବୁ ଆମେ 2 ବର୍ଷ ସୁବିଧା ପାଇଥିଲୁ, ଏ ବର୍ଷ ସବୁ
ଯାହା ଯେମିତି ମିଳୁଥିଲା ଖାଉଥିଲୁ ଭଲ, ସବୁ ଭଲ ଚାଲିଥିଲା। ଏ ବର୍ଷ କିଛି ଭଲ ନାହିଁ। ଭଲ ନାହିଁ କାହିଁକି? କିନ୍ତୁ ମାଲିକ ଦବାର ଦଉଛି, ପ୍ରଶାସନ ଦବାର ଦଉଛି, ଏମାନେ ସବୁ ବୁଡ଼େଇକିରି ଖାଉଛନ୍ତି। ହଁ,
ଆମେ ଆସିକିରି ଲୋକାଲ ଲୋକ ଆମେ ମରୁଛୁ, ଦୂର ବାଟ ଲୋକ ଆସିକି ଆମେ ଘର ଭଡ଼ା ନେଇକି ରହୁଛୁ, ଆମେ ବେଶୀ ହଇରାଣ ହଉଛୁ। 5 ଘଣ୍ଟା ଆମେ ଲାଇନରେ ଯାଉଛୁ, ଲାଭ କ'ଣ ହଉଛି? କ'ଣ ଦର୍ଶନ ଦଉନାହାନ୍ତି, ମାନେ ଲୋକମାନେ ପେଲି ଦଉଛନ୍ତି। ହଁ, ଦୁଃଖ ଦଉଛନ୍ତି। ଆମେ ପରା କାଲି କିଛି କହିଲୁନି, ପୋଲିସ ଭାଇ ମାନେ ବାହାର ଲୋକ 20 ଜଣଙ୍କୁ ନେଇକି ଭିତରେ ଭର୍ତ୍ତି କଲେ। ନା, ଏମିତି କ'ଣ ଦବା ନିୟମ? 7 ଘଣ୍ଟା ଆମେ ଆସିବୁ ବୁଲି ବୁଲିକା ଯିବୁ ଦର୍ଶନ କରିବାକୁ। 7 ଘଣ୍ଟା ଆମେ ଆସିବୁ ଲାଇନରେ ରହିକି ଦର୍ଶନ କରିବୁ, ଲାଭ କ'ଣ? ତମେ ଯୋଉ ଲୋକମାନଙ୍କୁ ମାଗଣା ନେଇଯାଉଛ ପଇସା ନେଇକିରି 500 ଟଙ୍କା 300 ଟଙ୍କା ନେଉଛ, ତାଙ୍କୁ ଭର୍ତ୍ତି କରିଦେଉଛ। ହଁ, ମିଛ କଥା ନୁହଁ, ଆମେ ଦେଖିଛୁ।
ଖାଲି ମୁଠା ମୁଠା ପଇସା ଗଣିକି ହସି ହୁଅନ୍ତି ଖାଲି ବିଡ଼ା। ଆଉ ତମେ ଯାହା, ତମେ ତ ପଇସା ଦେବନି, ତମେ କାହିଁକି ଯିବ ଦର୍ଶନ କରିବ? ଭରି କରି ଦଉନ୍ତି, ଆଉ ଇଆଡ଼ୁ ଚୁଣ୍ଟି ଦଉନ୍ତି, ଆଉ ହେଲା
ତମକୁ ଇଆଡ଼େ ଠିଆ କରିଦଉ ସିଆଡ଼େ ଦେଉଳ ଭିତରେ ଭରି କରିଦଉନ୍ତି, ସିଆଡ଼େ ଛାଡୁନ୍ତି।
ମିଡ଼ିଆ ବାଲାକୁ ଆମେ କହିବୁ ନା ଯାଅ କହିବ, ଯାଅ କହିବ, ଏମିତି କାଲି କହିଲେ। କାଲି 7ଟା ବେଳର କେସ୍। ହଁ, କହିଲେ ଯାଅ କହିବ, ପୋଲିସ ଭାଇମାନେ କାଲି କହିଛନ୍ତି ସେ ସିଂହଦ୍ୱାର ସାମ୍ନାରେ। ମିଛ କଥା ଆମେ କାହିଁ କହିବୁ? ଆମେ ଆସିଛୁ କାଳିଆ ଦର୍ଶନ କରିବା, ମିଛ କଥା କହିବୁ ନା?
ଆରଥର କଷି ଫଳ ଦେଇଥିଲେ, ସେଇ ମିଡ଼ିଆରେ ଦେଖେଇଲି, କହିଲି। ସେ ଯେଉଁଦିନ ଶଙ୍କର ଭାଇ ଆସିଥିଲେ ସେଦିନ ସେ କହିଲେ ଘର କିଏ କରିଛି? ମୁଁ କହିଲି ନବୀନ କରିଛି। ନା ନାଇଁ ନାଇଁ, ମୋଦି କରି, ଇଏ ମୋହନ କରିଛି। ମୁଁ କହିଲି ମୋଦି କରି, ନବୀନ କରିବାରୁ ମୋଦି ଆସି ପଶିଲା। ମୋଦି କ'ଣ କରିଛି? ମୋଦି କରିନାହିଁ କି ଏଠି ମୋହନ କରିନି, ନବୀନ କରିଛି। ୟାକୁ ନବୀନ କରିଦେଇଛି। ସେଥିପାଇଁକା ଏମାନେ କାମ ଚଳେଇକି ଡିଆ ମାରୁଛନ୍ତି, ଆଉ ଆମେ ସବୁ କରୁଛୁ ଆଉ ହେଲା। କାହାକୁ? ନବୀନକୁ ଆମେ ଭୋଟ ଦେଇଛୁ ବାପା, ଆମେ ଭୋଟ ଦେଇଛୁ। ସେ ଭିତରେ ମେସିନ୍ ଭିତରେ କ'ଣ କରିଛନ୍ତି? ଆମେ ମେସିନ୍ ଚିପିଲା ବେଳେ ବୁହେକରେ ଯାଇକିରି କେଙ୍କିନି ହେବ ସେ ମେସିନ୍। ହଁ, ସେ ମେସିନ୍ ଭିତରେ କ'ଣ କରିକି ଭୋଟ ନେଇଛନ୍ତି? ଆମେ ସବୁ ଦେଇଛୁ। ଆମର ନବୀନ ମାନେ ନବୀନ, ଆମର ଓଡ଼ିଶା ସରକାର ମାନେ ଓଡ଼ିଶା ସରକାର। ଆମକୁ ଦୁଃଖ ଲାଗୁଛି, ଆମେ କ'ଣ କରିବୁ? ଯାହା କରିବ ଯାହା କରିବ, ଏ 5 ବର୍ଷ କରିଯାଉ, ଖାଇଯିବ ଖାଇଯାଉ, ରାଜ୍ୟ ବିକିକି ଖାଇଯାଉ, ଆଉ ଆସନ୍ତାକୁ ସେଇ ନବୀନ ଆସିବ, ନିଶ୍ଚୟ ନବୀନ ଆସିବ। ଦେଖ, ବଞ୍ଚୁ ନହେଲେ ନ ବଞ୍ଚୁ, ସିଏ ନ ଆଇଲେ ଯିଏ ତ ହେଲେ ଆସିବ, ଯିଏ ତ ହେଲେ ଆସିବ। ଆଉ ନବୀନ ନ ଆସିଲେ ଯିଏ ତ ହେଲେ ତାପରେ ହଁ ବିଜେଡ଼ି ଆସିବା ଥୟ, ଆଉ କେବେ ଦେଖିବନି ତମେ ପୁଅମାନେ, ତମ ମିଛ କହୁନି ମୁଁ, ଆଉ କେବେ ସେ ଆସିବନି। ଯାହା ଏ ବର୍ଷ ମାଇକିନା ମାନଙ୍କୁ ହଇରାଣ କଲେଣି। ହଁ, ଏ ବର୍ଷ ସେ ଭିତରେ ଯାହା ହଇରାଣ ହେଲାଣି, ହଁ, ସେ କଥା ଆଦାୟ କରନ୍ତୁ, ଭଲ ଆମେ କହିବୁ।
କହନ୍ତି ମାଗି ଖିଆ ବୋଲି ବହୁତ କଥା କହୁଛନ୍ତି ସେଇମାନେ, କହୁଛନ୍ତି ସେମାନେ ଭିକାରୀ ଭଳିଆ ପଡ଼ିକି ଖାଉଛ ତମେ, ବହୁତ କଥା।
ପୁଅ ବୋହୂ ଖାଇବାକୁ ଦଉନାହାନ୍ତି।
ସିଏ କ'ଣ ସରକାର କହୁନ୍ତି ଆମେ ଦଉଛୁ ଖାଇବାକୁ? ସେ କଥା ନା, ସେଇମାନେ ଦଉଛନ୍ତି, ସରକାର ଦଉନାହାନ୍ତି। ତାଙ୍କ ଘରୁ ଆଣିକି ସେମାନେ ଦଉଛନ୍ତି। ଆମେ ଆସିକି ଏ ବର୍ଷ ବହୁତ କାନ୍ଦିଲୁ।
କମଳା କି ଲଙ୍କା ଟିକେ ଲାଗିଲାନି। ସେ ପୁଅଟି କହିଲା ଥରେ, ଗୋଟେ ପୁଅ କହିଲା, ଆମେ କ'ଣ ଘରୁ ଆଣିକି ଦେବୁ? ମୁଁ କହିଲି, ତୁ କ'ଣ ସବୁଦିନ ଇଏ ଅଭଡ଼ା ଆଣିକି ମୋତେ ଘରୁ ଦଉଛୁ? ଆଁ, ପ୍ରଶାସନକୁ ମୁଁ କହିଛି, କାହା ଆଗରେ କହିଛି, ଯୋଉ ଆସିଥିଲେ ଜିଲ୍ଲାପାଳ ନା କ'ଣ ଆସିଥିଲେ, ତାଙ୍କ ଆଗରେ ମୁଁ ସବୁ କହିଛି ସବୁ।
ଶୁଣୁନାହାନ୍ତି।
ଶୁଣୁନାହାନ୍ତି ପରା, କାନଉନାହାନ୍ତି। ତାଙ୍କର ତ ପଡ଼ିଛି ନା ଗାଣ୍ଡି ବାରିକି ଖାଇବା ପାଳି ଖାଇବେ ଆଉ ହେଲା। ମିଡ଼ିଆ ବାଲାଙ୍କ ପଇସା ଦେଇକି ବନ୍ଦ କରିଦିଅନ୍ତି, ମିଡ଼ିଆ ବାଲା ସେ ଭିତରକୁ ଜମା ଯାଉନାହାନ୍ତି।